ଜିନ୍ଦାବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ହିନ୍ଦୁଳିଆ ପଞ୍ଚାୟତର ହାତିଆ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ଜଳିଯାଇଛି। ଏହି ଗ୍ରାମରେ ରତ୍ନାକର ଦ୍ୱିବେଦୀ, ବଟକୃଷ୍ଣ ଦ୍ୱିବେଦୀ, ଅମୂଲ୍ୟ ଦ୍ୱିବେଦୀଙ୍କ ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା ଓ ଘରର ସମସ୍ତ ଜିନିଷପତ୍ର ଓ ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏହି ଭୟାବହ ଅଗ୍ନିକାଣ୍ଡରେ ଜଳି ପଡ଼ି ନଷ୍ଟ ହୋଇଯାଇଛି। ଠିକ୍ ଏହି ଦୁଃଖ କଷ୍ଟ ସମୟରେ ଖବର ପାଇ ସହାୟତାର ହାତ ବଢ଼ାଇଥିଲେ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ। ଅଗ୍ନିକାଣ୍ଡର କାରଣ ପଚାରି ବୁଝିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଏହାକୁ ଅଟକାଇବା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ, ଯାହାଫଳରେ ଘରେ ଥିବା ସମସ୍ତ ସାମଗ୍ରୀ ଜଳିପଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ କିଛି ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ଚିନି, ବିସ୍କୁଟ ଏବଂ ରନ୍ଧା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଡାଲି, ଆଳୁ, ପିଆଜ, ତେଲ ପ୍ରମୁଖ ଯୋଗାଇ ଦେଇଛନ୍ତି।
ଜନତା ଜିନ୍ଦାବାଦ।